କ୍ରାଇମବ୍ରାଞ୍ଚ ଆଉ ଏନସିଆରପିର କିଛି କମ୍ପ୍ଲେଣ୍ଟକୁ ଭିତ୍ତି କରିକିରି କିଛି ମ୍ୟୁଲ୍ ଆକାଉଣ୍ଟ ବା ସସ୍ପେକ୍ଟ ଆକାଉଣ୍ଟ, ଯେଉଁଥିରେ ସାଇବର ଫ୍ରଡର ରିସିପ୍ଟ ଗୁଡ଼ାକ ଟ୍ରାଞ୍ଜାକ୍ସନ ହେଉଛି, ଏ ସଂକ୍ରାନ୍ତରେ ଆମର ସାଇବର କବଚର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏସପି ଗଞ୍ଜାମଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶ ଏବଂ ତତ୍ତ୍ୱାବଧାନରେ ଆସ୍କା ପୋଲିସ କିଛି ମ୍ୟୁଲ୍ ଆକାଉଣ୍ଟ ବା ସସ୍ପେକ୍ଟେଡ ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଏ କଲେ। ଆସ୍କାର ବିଭିନ୍ନ ବ୍ରାଞ୍ଚେସରେ, ଆକ୍ସିସ୍ ବ୍ୟାଙ୍କ ହଉ, ଆଇଏଫବି ହଉ, ବିଓଆଇ ହଉ, ଏସବିଆଇ ହଉ, ଏ ଭେରିଫିକେସନ ସମୟରେ ଆସ୍କା ପୋଲିସର କିଛି ସସ୍ପେକ୍ଟେଡ ଆକାଉଣ୍ଟ ହୋଲ୍ଡରଙ୍କୁ ଜେରା କରାଯାଇଥିଲା। ସେମାନେ ବ୍ୟାଙ୍କରେ ଯୋଉ ଆକାଉଣ୍ଟ ଖୋଲିଥିଲେ, ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକରେ କିଛି ହ୍ୟୁଜ ଆମାଉଣ୍ଟର ଟ୍ରାଞ୍ଜାକ୍ସନ ଥିଲା। ପୋଲିସ ଉପରେ ସନ୍ଦେହ କରିଥିଲା ଏବଂ ସେ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏଇ ଆକାଉଣ୍ଟ ଗୁଡ଼ାକ ସାଇବର ଫ୍ରଡ ର କିଛି ଭିକ୍ଟିମ ମାନଙ୍କ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ଏ ସଂକ୍ରାନ୍ତରେ ଆକାଉଣ୍ଟ ହୋଲ୍ଡରକୁ ଏକ୍ଜାମିନେସନ କଲା ପରେ ଆମେ ମିଡିଲ ମ୍ୟାନ ଥିଲେ, ଯେଉଁମାନେ କିଛି ନିରୀହ ଲୋକଙ୍କୁ ବିଭିନ୍ନ ଭ୍ରାନ୍ତ ପ୍ରତାରଣା ପ୍ରତିଶ୍ରୁତି ଦେଇକି ତାଙ୍କର ଆକାଉଣ୍ଟ ଖୋଲୁଥିଲେ ଏବଂ ସେ ଆକାଉଣ୍ଟକୁ ମେନ୍ ଫ୍ରଡଷ୍ଟର ଅଛି ତାକୁ ବିକ୍ରି କରୁଥିଲେ। ଆମର ଏ ସଂକ୍ରାନ୍ତରେ ମିଡିଲ ମ୍ୟାନ ଥିଲେ, ଯେଉଁମାନେ ଆକାଉଣ୍ଟ ଖୋଲୁଥିଲେ, ଆମର ଧରାକୋଟ କେ ରାମଚନ୍ଦ୍ରପୁରର କାଳୁଚରଣ ରେଡ୍ଡି, ପାଲିଆ ଛତ୍ରପୁର ଥାନା ଅଣ୍ଡରର ବଳିଆ ନାୟକ ଧରିବା ପରେ ଆମେ ଏହାର ମେନ୍ ଫ୍ରଡଷ୍ଟର ଅଛି ଆମର ଆସ୍କା ସୁଗାର ଫ୍ୟାକ୍ଟ୍ରି ନୂଆଗାଁର ସୁମନ୍ତ ରାଉତ ପାଖରେ ପହଞ୍ଚିଥିଲୁ। ସୁମନ୍ତ ରାଉତକୁ ଇଣ୍ଟରୋଗେସନ ସମୟରେ ବା ତାର ହାଉସ ସର୍ଚ୍ଚ ସମୟରେ ହ୍ୟୁଜ କ୍ୱାଣ୍ଟିଟିର, ହ୍ୟୁଜ କିଛି ପରିମାଣର ଯୋଉଟା ଏଭିଡେନ୍ସକୁ ସପୋର୍ଟ କଲା ଭଳିଆ କେସ୍କୁ ଆମର ATM card, passbook, bank passbook, chequebook, କିଛି କ୍ୟାସ୍ ଏବଂ ସେ ସାଇବର ଫ୍ରଡ ସଂକ୍ରାନ୍ତ ବୁକ୍ କିଛି ମିଳିଲା। ଆମର ଇନଭେଷ୍ଟିଗେସନ ଭିତରେ ଆସିଲା ଯେ ଏମାନେ ସାଇବର ଫ୍ରଡ କରିଛନ୍ତି। ଏ ସଂକ୍ରାନ୍ତରେ ଆସ୍କା ଆଇଆଇସି ଗୋଟେ କେସ୍, ଆସ୍କା ଥାନା କେସ୍ ନମ୍ବର 69/25 ରେଜିଷ୍ଟ୍ରେସନ କରିଛନ୍ତି। 69/26 ରେଜିଷ୍ଟ୍ରେସନ ହେଇଛି ଏବଂ ଏଥିରେ ଆମେ ଚାରି ଜଣ ଆକ୍ୟୁଜ ଯେଉଁମାନେ କି ଇନଭଲ୍ଭ ଅଛନ୍ତି, ସେ ଚାରି ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ସେ ଆକ୍ୟୁଜ ମଧ୍ୟ ହେଲେ ଆମ ସୁମନ୍ତ ରାଉତ, ସୁଗାର ଫ୍ୟାକ୍ଟ୍ରି ନୂଆଗାଁ, କାଳୁଚରଣ ରେଡ୍ଡି, କଇଥରା ରାମଚନ୍ଦ୍ରପୁର ଧରାକୋଟ, ପାଲିଆ ଛତ୍ରପୁରର ଆମର ବଳିଆ ନାୟକ ଏବଂ ସାଗର ପ୍ରସାଦ ଜେନା, ସୁଗାର ଫ୍ୟାକ୍ଟ୍ରି ନୂଆଗାଁ। ଏ ଚାରି ଜଣ ଆରେଷ୍ଟ ହେଇଛନ୍ତି। ଯୋଉ ଭିକ୍ଟିମ ମାନଙ୍କର ସାଇବର ଫ୍ରଡ ଇସ୍ୟୁ ଗୁଡାକ, ମନି ଗୁଡାକ ତାଙ୍କ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ହେଇଥିଲା, ସେ ସଂକ୍ରାନ୍ତରେ ଆମେ ତାଙ୍କଠୁ 50,000 କ୍ୟାସ୍ ପାଇଛୁ ରାଉତ ଠାରୁ। ଦୁଇଟା କାର୍ ଆମେ ଇନଭେଷ୍ଟିଗେସନ କହୁଛେ ଏ ନିଶ୍ଚିତ ରୂପେ ସେ ପଇସା କିଣା ହେଇଛି ଏବଂ ଅଦର ଆଲାଏଡ ଡକ୍ୟୁମେଣ୍ଟସ ଯୋଉ ଆମେ ଦେଖୁଛନ୍ତି, ATM card, PAN card, ତାଙ୍କ ପାଖରେ କିଛି ଆକାଉଣ୍ଟ ଓପନିଂ ଫର୍ମ, ଅଦର ଗରିବ ଲୋକମାନଙ୍କର କିଛି ଆଧାର କାର୍ଡ, ପ୍ୟାନ କାର୍ଡ ମିଳିଛି।